ତ ଫାଇନାଲି ଗାଇସ୍, ଆମେ ଏଇଟା ପହଞ୍ଚିଗଲୁ। କେନ୍ କି ହଉ ବୁଢ଼ା ରଜା ମନ୍ଦିର। Hey guys, welcome back to my new vlog. So ଚାଲୁନ୍, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜି ଯାଉଛୁ ଆମେ ମନ୍ଦିର। ଆଉ ମୁଇଁ, ସ୍ଵାତି ଆଉ ତାଙ୍କର ଭାଇ ଯାଉଛୁଁ ସରୋଜ, ତିନି ଜଣ। ଆଉ ବେଡ଼ରୁମ୍ର ହାଲତ କାଣା କହି, ପୁରା ଏତେ ସାମାନ ପଡ଼ିଛେ ଯେ ପୁରା ଆସିକିରି ତା ସବୁ ରିପେୟାର କରବାର୍ ପଡ଼ବା, ମାନେ ପୁରା ସେଟ୍ କରବାର୍ ପଡ଼ବା। କାଁ କର୍ମା କହ, ଆଜକା ଟାଇମ୍ ହିଁ ନାଇଁ ମିଲଲା। ଆଜି ଚାଲିଛେ କାମ, ମାନେ ଆଉ କୁଲୁହା ପାଇଁ ମାନେ ପୁରା ଭରିଛନ୍ ବୋଲେ କିଛି ସଫା କରିବି ନାଇଁ, ପୁରା କେଚରା କଥା ପଡ଼ିଛେ ପୁରା।
ସୋ ଫାଇନାଲି ଗାଏସ୍, ଆମେ ପହଞ୍ଚିଗଲୁ ଆମର୍ ଛକ୍କେ। ଆଉ ଦେଖିପାରୁଥିବେ, ଆମର୍ ଛକରେ ତ ବହୁତ ଭିଡ଼ ଭାଡ଼ ଥିସି, କାହିଁକି ରୋଡ଼ କ୍ରସ୍ କରବାର୍ ଲାଗି ବହୁତ ଟେନସନ୍। ତ ଫାଇନାଲି ଗାଏସ୍, ଆମେ ଏଇଟା ଯେନ୍ ଟାଉନ୍ନୁ କଟିକରି ବୁଢ଼ା ରଜା ଯାଇସନ୍ ଯେନ୍ ରାସ୍ତା ଅଛେ, ହେ ରାସ୍ତାକେ ଆମେ ରାସ୍ତା ଉପରକେ ଆସିଲୁନ। ଆଉ ଇ ରାସ୍ତା ତ ବହୁତ ଟର୍ନିଂ ଅଛେ, ତ ଆମେ ଯାଉଛୁ ଆରାମସେ ଧୀରେ ଧୀରେ। ତ ଆମର୍ ସାଙ୍ଗେ ଆପଣ ବି ଚାଲୁନ୍ ଆଉ ଦର୍ଶନ କର୍ମା।
ସୋ ଫାଇନାଲି ଗାଇସ୍, ଆମେ ଏଇଟା ପହଞ୍ଚିଗଲୁ। କେନ୍ କି ହଉ ବୁଢ଼ା ରଜା ମନ୍ଦିର। ଆଉ ମୋର୍ ଶଲା ସରୋଜ ଆସିଛନ୍ ଆମର୍ ସାଙ୍ଗେ, ପଛେ ପଛେ ଆସୁଥିଲେ। ଫାଇନାଲି ପହଞ୍ଚିଗଲୁ ଏଇଟା ମନ୍ଦିର। ନାଇଁ ତ ଫାଇନାଲି ପହଞ୍ଚିଗଲୁ ମନ୍ଦିରକେ, ଦେଖିପାରୁଥିବେ। ଫାଇନାଲି ଗାଇସ୍, ଆମର ପୂଜା ସାମାନ ଆସିଗଲା। ଆଉ ଆମେ ଚାଲ ମନ୍ଦିର ଭିତରକେ ଯିମା ଆଉ ପୂଜା କର୍ମା ଭିତରେ।
That's why you will see when you check well, like this one, you see it been eating on the leaf.
ଦୀପ ଜଲା ଜଲି ଚାଲିଛେ।
ତ ସ୍ଵାତି ଆଉ ସରୋଜ ଯାଉଛନ୍ ଆଗେ ଆଗେ, ଆଉ ମୁଇଁ ଯାଉଛେଁ ପଛେ କ୍ୟାମେରା ଦେଖି ଦେଖିକରି। ଆଉ ଚାଲୁନ୍, ଆମେ ଆଗକେ ଯିମା ଆଉ ଶିବ ବାବାଙ୍କର ଦର୍ଶନ କର୍ମା, ଯେନ୍ଟା ବୁଢ଼ା ରଜାର। ଆଉ ଜାଗାଟା ତ ପୁରା ମସ୍ତ ଜାଗା ଅଛି, ଯେନ୍ଟାକି ପୁରା ପାହାଡ଼ ଉପରେ ହିଁ ଅଛି। ଆଉ ସବୁଆଡ଼େ ଦେଖବାର୍ ଲାଗି ମଜା ଲାଗୁଛେ, ମସ୍ତ ଗଛ ମାନେ ବି ଅଛି।
ତ ଫାଇନାଲି ଗାଇସ୍, ଆମେ ଏଇଟା ପୂଜା କରିଦେଲୁ। ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର, ପଛଆଡ଼େ ଅଛି ଆଉ ହର ହର ମହାଦେବ, ଯେନ୍ଟାକି ବୁଢ଼ା ରଜା ମନ୍ଦିର। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଜଷ୍ଟ ତ ଏବେ ପୂଜା କରି ସାରିଲୁ। ତ ଚାଲୁନ୍, ମୁଇଁ ଆଗକେ ଆଗକେ ଫେର୍ ଦେଖାଉଛେ ଆପଣଙ୍କୁ। ତ ସ୍ୱାତୀକେ ପଚରାମା, ଇନି ପହେଲା ଆଜ ମନ୍ଦିର ଆସିଛନ୍, କେନ୍ତା ଲାଗୁଛେ ଯେ? କେନ୍ତା ଲାଗୁଛେ ହୋ?
ବହୁତ ଭଲ ଲାଗିଲା।
କେନ୍ ମନ୍ଦିରରେ ଜାନି ପାରିଲ ତ ଏଇଟା?
ବୁଢ଼ା ରଜା କି ବୁଢ଼ା ପାହାଡ଼ କହିଲେ?
ବୁଢ଼ା ରଜା ମନ୍ଦିର, ଯେନ୍ଟାକି ବୁଢ଼ା ରଜାରେ ହିଁ ଅଛି, ସମ୍ବଲପୁର ଟାଉନରେ ହିଁ। ଆଉ ବହୁତ ଉଚ୍ଚାଇରେ ଅଛି। ଆଉ ଇନକେ ଆଇବ ନା, ମାନେ ଟୋଟାଲ ସମ୍ବଲପୁର ହିଁ ଦିଖ୍ସି ଇନୁ ସବୁଆଡ଼େ, ଟାଉନର ପୁରା ଟୋଟାଲ ଦିଖ୍ସି ଉପରୁ। ଚାଲ ଦେଖୁଛେଁ ହାଦା।
ସମ୍ବଲପୁରର ତ କିଛି ଦେଖିନି।
ଟାଉନର ସବୁ ପୁରା ଟୋଟାଲ ଦିଶବା ଇନୁ। ତ ଯିମା? ହଁ।
ତ ମନ୍ଦିର ଆସିଲେ ଜାଣିଛ, ମୁଇଁ ଇଆଡ଼େ ସିଆଡ଼େ ପୁରା ବୁଲସି, ସବୁ ମନ୍ଦିର ମୁଇଁ ବୁଲବି, ଚାରିଆଡ଼େ ମୁଇଁ ବୁଲବି, ମତେ ଭଲ ଲାଗେ।
ବେ ଯିମା।
ଦେହ ଟିକେ ଖରାପ ଲାଗୁଛି ବୋଲି।
ଯିମା।
ହଁ, ଯିମା।
ତ ଚାଲୁନ୍ ଫ୍ରେଣ୍ଡ, ଆମେ ଯିମା, ଚାଲ ବାହାରମା ଘରକେ। ଆଉ ଫେର୍ ଆଗକେ ଆଗକେ ମୁଇଁ ଦେଖୁଛେଁ, ତ କଣ୍ଟିନ୍ୟୁ ଆମର ସାଙ୍ଗେ ଯୋଡ଼ି ରହିଥାଉନ୍, ଆପଣମାନେ ଦେଖୁଥାଉନ୍ ଆମର ବ୍ଲଗ୍ସକେ। ତ ଫାଇନାଲି ଗାଇସ୍, ଆମେ ଏଇଟା ସାରି ଦେଲୁ ଆଉ ବାହାରିଲୁ ଏଇଟା ଆମର ଘରକେ। ତ ଚାଲୁନ୍, ଆମର ସାଙ୍ଗେ ଦେଖୁଥାଉନ୍ ଆମର ବ୍ଲଗ୍ସକେ। ନାଇଁ ହୋ, ଭଲ ଲାଗଲା ତ?
ହଁ, ମତେ ତ ଭଲ ଲାଗଲା। ଭଲ ଲାଗଲା।
କେତେ ପାହାଡ଼ ଉପରେ ଅଛି ଦେଖୁଛ ମନ୍ଦିରଟା।
ମୋର୍ ଦେହ ଟିକେ ଥିଲେ ଆଉ ଟିକେ ବୁଲାବୁଲି କରିଥିଲି ଯେ।
ସୋ ଫ୍ରେଣ୍ଡସ୍, ସେଟା ଆମେ ଆସିଲୁ, ଖୋଜିଲୁ, ଆକ୍ଚୁଆଲି ଭଲ ହୋଟେଲ ନି ପାଇଲା ବୋଲେ ଆମେ ଭାବିଲୁ କି ଦହିବରା ଟିକେ ଖାଇଦେମା ବୋଲିକିରି। ଆଉ ଫିଲହାଲ ଆମକେ ମିଲିଗଲାନ ଏଟା ଦହିବରା, ଦେଖି ପାରୁଥିବେ। ତ ଚାଲୁନ୍, ଆମେ ଏଟାକେ ଫିନିଶ୍ କର୍ମା।
ଟେଷ୍ଟ ଲାଗୁଛି।
ତ ଚାଲୁନ୍ ଟିକେ ଆମେ ଫିନିଶ୍ କର୍ମା, ଫିର୍ ଆଗକେ ବଢ଼ମା।
ମତେ ଭୋକ ଲାଗୁଛି ବେଲେ କେମିତି ଖାଇବୁ?
ଫାଇନାଲି ଗାଇସ୍, ଆମେ ଏଇଟା ପହଞ୍ଚି ଗଲୁ ଘରକେ ଜଷ୍ଟ ରିସେଣ୍ଟ। ସୋସ୍ ଲାଗୁଛେ ସରସ୍ୱତୀ ସ୍ୱାତି ତ ମାରୁଛନ୍, ପାଏନ୍ ପିଉଛନ୍। ଦିଅ ମତେ ଟିକେ ଏନେ ଦିଅ। ଭାତ ରାନ୍ଧବ କେ ଫେର୍?
ନି ରାନ୍ଧ, ଏଇ
ଏଇ ଚପେ ରାନ୍ଧବ। କେତେ ମନାବ ଆଜକେ? ଟ୍ୟୁସଡେ।
ଦାଏଲ୍ ସବଜି ତ ବନବା, ଆଉ କିଛି ଯଦି ସ୍ପେସିଆଲ
ବୁଲି ନି ଯିମା ଆଜକା?
ଯିମା। ସନ୍ଧ୍ୟା ବେଳେ ଯିମା।
ଉପର ବେଲେ ଯିମା। କେନିକେ ଯିମା? ପ୍ଲାନ୍ କର୍ମା।
ମୁଇଁ ଆଉ ଟିକେ ପରେ କହିବି କେତେବେଲେ ଯିମା।
ହଏ, ଠିକ୍ ଅଛି, ରନ୍ଧା ବଢ଼ା।
ତ ଏଛେନକା ବ୍ଲଗ୍ସ ଦେଖୁଛନ୍ ସମସ୍ତେ ବସିକିରି, ଯେନ୍ଟାକି ଆମର୍ ଚ୍ୟାନେଲ୍ର। ଆଉ ଭୁଲେ ଅଛନ୍, ଭଞ୍ଜାମାନେ ଅଛନ୍, ସମସ୍ତେ ଟୋଟାଲ୍ ଫ୍ୟାମିଲି ଦେଖୁଛନ୍। ଦିନେଶ, ମୋର୍ ମା, ସମସ୍ତେ ମିଶିକି ଏଇଟା ଦେଖୁଛନ୍ ବ୍ଲଗ୍ସକେ। ତ ସ୍ୱାତି ବନେଇଥିଲେ କ୍ଷୀରି ଆଉ ସବୁ ଛୁଆମାନକେ ଦଉଥିଲେ। ତ ସେ ଟାଇମ୍ରେ ମୁଇଁ ତ ଯାଇ ନି ପାରିଲି, ସୁଟିଂ କରି ନି ପାରିଲି। ତ ମୁଇଁ ଲାଷ୍ଟରେ ପହଞ୍ଚିଲି ଏଇଟା, ଯେନ୍ଟା ବାଣ୍ଟି ବଣ୍ଟା ସାରିଥିଲେ। ତ ଫାଇନାଲି ଗାଇସ୍, ଏବେ ହେଲାନ ସନ୍ଧ୍ୟା ଆଉ ସ୍ୱାତି ଗପୁଛନ୍ ତାଙ୍କର ମା ସାଙ୍ଗେ, ମୋ ନାନୀ ଗପୁଛନ୍ ତାଙ୍କର ନନ୍ଦ ସାଙ୍ଗେ। ତ ଦୁହି ଜଣ ଗପୁଛନ୍ ଆଉ ମୋର ମା ଦେଖୁଛନ୍ ଗଲି ଗଲି। ତ ଏତ୍କି ଆମେ ଭିଡ଼ିଓ ସମାପ୍ତ କର୍ମା ଆଜି, ଆଉ ଆଉଥରେ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ଚାଲୁନ୍।
ବେଲେ 12।